ତ hello friends, welcome back ମାନେ ମୋର ତ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଭିଡ଼ିଓ ବନେଇବା କାରଣ ହେଲା ଯାହା ଯିଏ ଆପଣମାନଙ୍କୁ ଦେଖିବା, ଆମେ ପଛପଟ ଦେଖିପାରୁଥିବେ ତ କ'ଣଟା ଛିଡ଼ା ହେଇଛି। ଆଉ ତ ସେଇଥିପାଇଁ ସେଇଟାରେ ଆମେ ଭିଡ଼ିଓ ବନେଇବା। ତ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆସିନି। ତ ମୁଁ ଭାବିଲି ଆଜି ଗୋଟେ କିଛି ତ ମୁଁ କରିନି, ବସିଛି, ସକାଳୁ ସନ୍ଧ୍ୟା ହେଇଗଲାଣି। ତ ଆମର ପ୍ରାୟ ହେଇଗଲାଣି ଟାଇମ୍ 5ଟା ପାଖାପାଖି ହେଇଗଲାଣି। ତ ଆଜି ହେଲା ଡେଟ୍ ହେଲା 22 ତାରିଖ, 22/7/2024 ହେଲା, ଆଜି ସୋମବାର। ତ ସେଇଠି ଚାଲନ୍ତୁ, ଆଶା କରୁଛି ଆପଣମାନେ କେମିତି ଭଲରେ ଥିବେ ସମସ୍ତେ। ତ ମୁଁ ବି ଭଲରେ ଅଛି। ତ ସେଇଠି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିଛି ବକର ବକର ମତ କରିକି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଉ, ତ ଦେଖିପାରୁଥିବେ ଆମ ସାମ୍ନାରେ ଲାଲ ପରି ଛିଡ଼ା ହେଇଛି। ଏହାର ନଜାରା ଦେଖନ୍ତୁ, ପୁରା ମସ୍ତ, ପୁରା ଖତରନାକ ତରିକାରେ ଲୁକ୍ ଅଛି ଆର। ପୁରା ଲୁକ୍ ମାନେ ପୁରା ଜବରଦସ୍ତ ଲୁକ୍ ହେଲା କି। ଆଉ ଆର ପଛପଟ ବି ଟିକେ ଦେଖିଦିଅନ୍ତୁ, ପୁରା ଖତରନାକ ତରିକାରେ ଏମିତି କିଛି। ଭାଇ, ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଇଏ ପୁରା ଖତରନାକ। ଇଏ ପୁରା ନିଞ୍ଜା H2 ଆମର ମିଡ଼ିଲ୍ କ୍ଲାସ୍ ପିଲା ପାଇଁ ହେଲା। ୟାକୁ ଉଡ଼େଇବୁ ମାନେ ପୁରା ଧୂଆଁଧାର ଖତରନାକ। ଆକୁ ଯେତେବେଳେ ଆମେ ବଜାର ରାଇଡ଼ କରୁନା, ପୁରା ନିଞ୍ଜା H2 fail ମାରେ। ଆମେ ଯେତେବେଳେ ପୁରା ମାନେ ବାଇକ୍ ଚଲି ଭୁମ୍ ଭୁମ୍ କରିକି ପୁରା ଖତରନାକ। ଆମ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ ମାନେ ପୁରା ଡେଞ୍ଜର ବାଇକ୍। ତ ଏଇ ବାଇକ୍ର ଆମେ ମାନେ କ'ଣ କି ଜାଣିବାକୁ ମାନେ ଗାଡ଼ି କେତେ ଦିନର ଆଉ ଗାଡ଼ି କେତେ ଚାଲିଛି, କେମିତି କ'ଣ ଅଛି ଆଉ ସିଷ୍ଟମେଟିକ୍। ତ ଇଏ ହେଲା ଗାଡ଼ିଟି ଆମର 2018ର ଅଛି। ଆଉ ଇଏ ହେଲା CT 100 ବାଜାଜର। ପୁରା ଦେଖିପାରୁଥିବେ ଗାଡ଼ି ପୁରା ଲୁକ୍ସ ପୁରା ଖତରନାକ ଦରକାର ଅଛି। ଏ ଗାଡ଼ିଟି ଆମର ହେଲା 2018ର ଗାଡ଼ି, ଏବେ ବି ପୁରା କେମିତି ଜଳୁଛି ଦେଖନ୍ତୁ, ପୁରା ଖତରନାକ। କେହି ମାନେ ନୂଆ ଗାଡ଼ି ସମସ୍ତେ କହିବେ, କିନ୍ତୁ ଇଏ 2018ର ହେଲା କି ଗାଡ଼ି କିଛି ରି କଲର୍ ପ୍ରିଣ୍ଟ କି କିଛି ହେଇନି। ଗାଡ଼ି ଯେମିତି ନୂଆରେ ଥିଲା ସେମିତି ଅଛି। ତ କିଛି ମାନେ ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଜଷ୍ଟ ଏଇଟା ଟିକେ ଟିକେ ଏଇଟା ଆମର କଲର୍ ମାନେ ବେଗୁଡ଼ା ଏଇଠି ମାନେ ବନ୍ଧା ହୁଏ ନା ବେଗୁଡ଼ା, ତ ସେଇଥିପାଇଁ ସେଇ କଲର୍ ମାନେ କଲର୍ ନୁହଁ ତ ଏଇଟା ଆମର ଷ୍ଟିକରଟା ଏଇଠି ଅଛି ନୁହେଁ, ଏଇ ଷ୍ଟିକରଟା, ଏଇ ଷ୍ଟିକର ମାନେ କଲର୍ଟା ଫେଡ଼େଇଛି, ଆଉ କିଛି ସ୍କ୍ରାଚ୍ ହେଇନି। ସ୍କ୍ରାଚ ଲେସ୍ ପୁରା ଗାଡ଼ି, ପୁରା ଟପା ଟପ୍ ଗାଡ଼ି ହେଲା। ତ ସେଇଠି ତା ଚାଲନ୍ତୁ ଦେଖନ୍ତୁ, ଗାଡ଼ି ପୁରା ଏମିତି କିଛି ଲୁକ୍ସ ଅଛି। ଗାଡ଼ି 5 ବର୍ଷ ପ୍ଲସ୍ ହେଇଗଲାଣି, ତ ତଥାପି ଗାଡ଼ି ଆମର କଣ୍ଡିସନ୍ ଦେଖନ୍ତୁ, ପୁରା ଟପା ଟପ୍ ଗାଡ଼ି ଅଛି। ଟାୟାର ବି ଦେଖନ୍ତୁ, ମାନେ ପୁରା ଯାହା ଇଞ୍ଜିନ୍ ବି ଦେଖନ୍ତୁ, ପୁରା ଟପା ଟପ୍ ହେଲା, କିଛି ମାନେ ନାହିଁ, ମାନେ ପୁରା ଓକେ ଅଛି ଗାଡ଼ି ପୁରା। ଆଉ କ'ଣ କୁହନି, ଗାଡ଼ି ଇଣ୍ଡିକେଟର ଫିଣ୍ଡିକେଟର ଦେଖନ୍ତୁ, ପୁରା ଓକେ। କିଛି ମାନେ ନୂଆରେ ଯେଉଁ ଯେମିତି ଥିଲା ସେମିତି ହିଁ ଅଛି, କିଛି ମାନେ ହେଇନି। ଆଉ ମୁଁ ଏଇଠି ମାନେ ଏଇଟା ଗୋଟେ ଲଗେଇ ଦେଇଛି ଆମର, ଏଇଟା କ'ଣ କୁହନ୍ତି, ଏଇଟା ବାନ୍ଧି ଦେଇଛି ଆଉ ମାନେ ପଡ଼ିଗଲେ କିଛି ଦାଗ ହେବନି ଆମର ସେ ଗାଡ଼ିଟା ବୋଲି। ତ ଆମର ଗାଡ଼ି ଦୌଡ଼ିଛି ଦେଖନ୍ତୁ ଏଇଠି 5938 କିଲୋମିଟର। ଗାଡ଼ି 5 ବର୍ଷ ଚାଲିଛି, 5000 କିଲୋମିଟର ଚାଲିଛି ହେଲା କି। ତ ଆପଣମାନେ ଠିକ୍ କି ଭୁଲ କହିବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ କ'ଣ ଆପଣମାନେ ଭାବୁଥିବେ ଏଇ ଗାଡ଼ିଟି ଭିଡ଼ିଓଟି କ'ଣ ପାଇଁ ବନାଉଛି କାହିଁ ଭାଇମାନେ, ଏଇ ଗାଡ଼ିଟି ଭିଡ଼ିଓ ବନେଇବା କାରଣ ହେଲା ଏଇ ବାଇକ୍ଟି ମୋତେ ଚଲାଇବା ପାଇଁ ମସ୍ତ ଲାଗେ। ଏଇଟା ହେଲା ମୋ ବାଇକ୍ ନୁହେଁ, ମୋ ବାପାର ବାଇକ୍। ମାନେ ମୋର ଯେହେତୁ ମୁଁ ମାନେ ଇଏ କେମିତି ମାନେ ବୁଝିପାରୁଥିବେ ସେଇଟା। ଆଉ ତ ମୋ ବାପା ଚଲାନ୍ତି, ମୋର ନାହିଁ। ଆଉ ତ ସେଇଟା ହିଁ ଚାଲନ୍ତୁ, ମାନେ ଚଲାଇବା ପାଇଁ ମସ୍ତ ଫିଲ୍ ହୁଏ। ଆଉ ତ ସେଇଟା ହିଁ ଚାଲନ୍ତୁ, ଦେଖିଲେ ତ ବାଇକ୍ କେମିତି କିଛି ଅଛି। BS6 bike fail ମାରିଯିବ ଏଇ ବାଇକ୍ରେ ହେଲା କି। BS6 ଯେଉଁ ମଡ଼େଲ୍ ବାହାରିଛି ନା, ଏଇଟା ହେଲା BS4 bike. BS6 ଯେଉଁଟା ବାହାରିଛି ମୋତେ ସେଇଟା ପସନ୍ଦ ଲାଗେନି। ଏଇଟା ମୋତେ ପୁରା ଖତରନାକ, ମାନେ ଚଲେଇବା ପାଇଁ ମଜା ଲାଗେ। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହିଁ ମାନେ କ'ଣ କୁହନି, ଏଇଟା ହିଁ ଭିଡ଼ିଓ ଥିଲା। ଆଉ ଯାହାକୁ ରାଗ ଲାଗୁଛି ତ ଗାଳି ଦେବେ କି ଯାହା କରି ଇଚ୍ଛା ତାହା କରିବେ। ଏଇଟା ଥିଲା ଆମ ବାଇକ୍ର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ତ ସବସ୍କ୍ରାଇବ୍ଟା ନିହାତି କରିବେ ହେଲା କି। ତ ସେଇଠି ଚାଲନ୍ତୁ, ମୋର ତ କିଛି କାମ ନଥିଲା, ସେଇଥିପାଇଁ ମୁଁ ଟିକେ ମାନେ ବକର ବକର ଟିକେ ହେବି ମାନେ କଥା ହେବା ପାଇଁ, ତ ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଦେବି, ଚାଲ ଭିଡ଼ିଓଟି ବନେଇବା ବୋଲି ମୁଁ ଭାବିଲି। ତ ସେଇଟା ହିଁ ଚାଲନ୍ତୁ, ଏମିତି ଧୂଆଁଧାର ଭିଡ଼ିଓ ଦେଖିବା ପାଇଁ ଆଗକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେଟ୍ ଅଲ୍ କରିଦିଅନ୍ତୁ, ଅଲ୍ ପେ ସେଟ୍ କରି ରଖନ୍ତୁ। ତ ସେଇଟା ହିଁ ଚାଲନ୍ତୁ, ଜୟ ଜଗନ୍ନାଥ, ଦେଖା ପୁଣି ତ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ତବ ତକ के ବାଏ ବାଏ। ଏମିତି ଧୂଆଁଧାର ଭିଡ଼ିଓ ଦେଖିବା ପାଇଁ